ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ LRP ବହିର ପ୍ରସଙ୍ଗ ପ୍ରାଣୀ ଓ ବୃକ୍ଷଲତା ପରିସ୍ଥାନ ସହିତ ଉପଯୋଜନ। ଶିକ୍ଷଣ କାର୍ଯ୍ୟ 1। ଜୈବିକ ଉପାଦାନ ଗୁଡ଼ିକୁ ଜୈବିକ କାରକ ସହ ଏବଂ ଅଜୈବିକ ଉପାଦାନ ଗୁଡ଼ିକୁ ଅଜୈବିକ କାରକ ସହ ଗାର ଟାଣି ଯୋଡ଼। ପରିସ୍ଥାନ ଜୈବିକ କାଗଜ ସରି କାରକ, ଅଜୈବିକ କାରକ ଦିଆହେଇଛି। ଜୈବିକ କାରକ ହେବ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ। ଅଜୈବିକ କାରକ ବାୟୁ, ଜଳ, ଶିଳା, ଆଲୋକ, ତାପ। ସମସ୍ତେ ଦେଖିକି ଲେଖ, ଗାର ଟାଣ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 2। ବାକ୍ସ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଠିକ୍ ବୃତ୍ତ ମଧ୍ୟରେ ଲେଖ। ବାକ୍ସ ଭିତରେ ଶବ୍ଦ ଦିଆହେଇଛି, କ'ଣ ହେବ? ଜଳଜ ଉଦ୍ଭିଦ ହେବ ଚିଙ୍ଗୁଡ଼ିଆ ଦଳ, ପଦ୍ମ। ତାପରେ ଜଳଜ ପ୍ରାଣୀ ମାଛ, କୁମ୍ଭୀର। ତାପରେ ଆସିଲା ମରୁଜ ଉଦ୍ଭିଦ ସପ୍ତଫେଣୀ, ଖଜୁରୀ। ତାପରେ ଆସିଲା ମରୁଜ ପ୍ରାଣୀ ଓଟ, ସରୀସୃପ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 3। ଓଟର କେଉଁ ଗୁଣ ତାକୁ ମରୁଭୂମିରେ ରହିବାରେ ସାହାଯ୍ୟ କରେ? ଗାର ଟାଣି ଯୋଡ଼। ଓଟ ଏକ ଡେଙ୍ଗା ପ୍ରାଣୀ, ଭୁଲ। ଓଟର ଚର୍ମରେ ସ୍ୱେଦ ଗ୍ରନ୍ଥି ଆଦ୍ୟ ନଥାଏ, ଏଟା ଠିକ୍। ସାହାଯ୍ୟ କରେ, ମରୁଭୂମିରେ ରହିବାରେ ସାହାଯ୍ୟ କରେ ଓଟକୁ। ଓଟର ନାକଫୁଡ଼ାରେ ଥିବା ଲୋମ। ଆଉ କ'ଣ? ଓଟର ଗୋଟାଳିଆ ଖୁରାବିହୀନ ମାଂସଳ ପାଦ। ଏସବୁ ଜିନିଷ ମୁଁ କାର୍ଡ଼ ଦେଇଦେଇଛି, ଦେଖ ତିନିଟା। ଏସବୁ ଜିନିଷ ଓଟକୁ ମରୁଭୂମିରେ ରହିବାରେ ସାହାଯ୍ୟ କରେ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 4। ମାଛ ଭିତରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାଛ ଭିତରେ କେତେ ଶବ୍ଦ ଦିଆହେଇଛି, ଆମେ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ପରିବେଶ ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗଠନ ଭିତ୍ତିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଉପଯୋଜନ। ତାପରେ ନମ୍ବର ଖ, ଉଦ୍ଭିଦ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ଡ୍ୟାସ୍ କୁହାଯାଏ, ପରିସ୍ଥାନ। ତାପରେ ନମ୍ବର ଗ, ଲତା ଜାତୀୟ ଉଦ୍ଭିଦର ଦୁର୍ବଳ କାଣ୍ଡରେ ଡ୍ୟାସ୍ ଥିବାରୁ ସେମାନେ ଅନ୍ୟର ସାହାଯ୍ୟରେ ବଢ଼ିପାରନ୍ତି, ଆକର୍ଷି। ତାପରେ ନମ୍ବର ଘ, ଡ୍ୟାସ୍ ଜାତୀୟ ଉଦ୍ଭିଦର ପତ୍ରଗୁଡ଼ିକ ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ, ମରୁଜ। ତାପରେ ଓମ ନମ୍ବର, ମୃତଭୋଜୀ ଅଣୁଜୀବଙ୍କୁ ଡ୍ୟାସ୍ କୁହାଯାଏ, ଅପଘଟକ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 4। Thanks for watching. ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କରିପାର।